ଲେଫ୍ରିପଡ଼ା ଥାନା ରାଏ ଡିହି ଜଙ୍ଗଲରେ ଜଣକୁ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଜାରି। ଖବର ପାଇ ଲେଫ୍ରିପଡ଼ା ପୋଲିସ, ଏସ୍ଡିପିଓ ସଦର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରିଛନ୍ତି। ତେବେ ଏନେଇ ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକ ଜଣକ ହେଲେ ରଙ୍କନିଧି ଓରାମ ଓ ତାଙ୍କ ଘର ହେମଗିରି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନେଇ ମୃତକଙ୍କ ଭଣଜା ଲେଫ୍ରିପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଲେଫ୍ରିପଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।